ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଶାର ଲୋକପ୍ରିୟ ସିରିଏଲ୍ ତାରା ତାରିଣୀରେ ଅଭିନୟ କରୁଥିଲେ କୁନି ତାରିଣୀ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ କୁନି ତାରିଣୀ ବର୍ତ୍ତମାନ ସମୟରେ ବଡ଼ ହୋଇଯାଇଛନ୍ତି ଆଉ ଏହି ସିରିଏଲଟିର ନାଁ ବର୍ତ୍ତମାନ ସମୟରେ ଚେଞ୍ଜ ହୋଇ ତାରିଣୀ ଆଖିରେ ତାରା ହୋଇଯାଇଛି। ତ ବର୍ତ୍ତମାନ ସମୟରେ କୁନି ତାରିଣୀ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ ତାରିଣୀଙ୍କ ଜାଗାରେ ଆପଣମାନେ ସୁମନ ପଟ୍ଟନାୟକଙ୍କୁ ବଡ଼ ବେଳର ତାରିଣୀ ଭାବରେ ଆକ୍ଟିଂ କରିଥିବାର ଦେଖିବାକୁ ପାଇବେ। ତାହେଲେ ବର୍ତ୍ତମାନ କୁନି ତାରିଣୀ କ'ଣ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କର କେଉଁ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ରହୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରା ତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରିଥିଲେ କୁନି ତାରିଣୀ। ତ ଏହି ସିରିଏଲ୍ ସରିଲା ପରେ ବର୍ତ୍ତମାନ ସମୟରେ କୁନି ତାରିଣୀ ନିଜ ଘରେ ରହିଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ତାହେଲେ ମାତ୍ର 5 ବର୍ଷ ବୟସରୁ ହିଁ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେ ପ୍ରଥମେ ଗୋଟିଏ ଆଲବମ୍ରେ ଅଭିନୟ କରିଥିଲେ ଆଉ ଏହାର 2 ବର୍ଷ ପରେ ସେ ତାରା ତାରିଣୀ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଆଉ ଏଥିରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଥିଲେ କୁନି ତାରିଣୀ। ଆଉ ଏହାଛଡ଼ା ସେ କିଛି ଆଲବମ୍ରେ ବି ଅଭିନୟ କରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ହିରୋଇନ୍ ହେବାର ଆଶା ରଖିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର କେଉଁ ସିରିଏଲ୍ ଆସିବ ବା ସେ କେଉଁ ସିରିଏଲ୍ ଅଭିନୟ କରିବେ, ତାହା ଏପର୍ଯ୍ୟନ୍ତ ରିଭିଲ୍ ହୋଇନାହିଁ। ତ ବର୍ତ୍ତମାନ ସମୟରେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଆଉ ପାଠ ପଢ଼ି ଗୋଟିଏ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଚାହାନ୍ତି ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ତାରିଣୀଙ୍କ ଅଭିନୟ ତାରା ତାରିଣୀ ସିରିଏଲରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।